ବିଜେଡି ର ପଦଯାତ୍ରା ଓ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜେଡିର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ଏକ ମାସ ବ୍ୟାପୀ ସାରା ରାଜ୍ୟରେ ପଦଯାତ୍ରା ଓ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜ୍ୟରେ ବିଜୁ ଜନତା ଦଳ ଏହି ଏକ ମାସ ମଧ୍ୟରେ ସାଧାରଣ ଜନତାଙ୍କ ପାଖରେ ନେତାଠୁ କର୍ମୀ ସମସ୍ତେ ଜନସାଧାରଣଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାର ସୁଫଳ ରୂପାୟନ ନେଇ ପହଞ୍ଚାଇବା ସହ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଆଉ କି ସୁବିଧା ଦରକାର ବୋଲି ପଚାରି ବୁଝିଥିଲେ। ଆଜି ଏହିଭଳି ଏକ ପଦଯାତ୍ରା, ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାଟକୁରା ନିର୍ବାଚନ ମଣ୍ଡଳୀ ତେଣ୍ଡାକୁଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ପରେ ପରେ ତେଣ୍ଡାକୁଡ଼ା ସରପଞ୍ଚ ମାନସ ରାଉତଙ୍କ ସଭାପତିତ୍ୱରେ ଫଜଲ ହକ୍ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଜିର ଏହି ସଭାରେ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ରାଜ୍ୟ ବିଜେଡି ମହିଳା ଉପସଭାପତି ମଞ୍ଜୁବାଳା ଜେନା, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ ରଥ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ସୟଦ ଜମିଲ ଅଖତର, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସୁଦୁସ୍ମିତା ଲେଙ୍କା ଓ ସମାଜସେବୀ ପବିତ୍ର କୁମାର ପାଣି ଉପସ୍ଥିତ ରହିଥିଲେ। ଏହି ଶିବିରରେ 110 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା। କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।